ଓଡ଼ିଶା ବିଧାନସଭାର ସଦସ୍ୟମାନେ ଆସି ପହଞ୍ଚିଛନ୍ତି ଦିଲ୍ଲୀ। ଆଉ କିଛି ସମୟର ଅପେକ୍ଷା, 11:30 ସମୟରେ ମହାମହିମ ରାଷ୍ଟ୍ରପତିଙ୍କୁ ସାକ୍ଷାତ ଆଲୋଚନା କରିବେ। ରାଷ୍ଟ୍ରପତି ଭବନରେ ସମସ୍ତ ସଦସ୍ୟମାନେ ଓଡ଼ିଶା ଭବନ, ଓଡ଼ିଶା ନିବାସରେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କୁ ଅପେକ୍ଷା ରହିଛି ଯେ ସମସ୍ତେ ଯିବେ, ଅଭିବାଦନ ଜଣାଇବେ ଏବଂ ସମସ୍ତେ ସାଥିରେ ମଧ୍ୟ ଓଡ଼ିଶାର ଯେଭଳି ଭାବେ ଗିଫ୍ଟ ନେଇକି ଆସୁଛନ୍ତି ତାକୁ ମଧ୍ୟ ଦେବେ। ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି କିଏ ଆଣିଛି ତ କିଏ ଜଗନ୍ନାଥଙ୍କ ପ୍ରସାଦ ନେଇକି ଆସିଛି, ଓଡ଼ିଶାର ପାରମ୍ପରିକ ଶାଢ଼ୀ ମଧ୍ୟ ନେଇକି ଆସିଛନ୍ତି। ତେବେ ଆପଣଙ୍କୁ ଦେଖିବାକୁ ଚାହୁଁଛି ଓଡ଼ିଶା ଭବନର ଇଏ ଚିତ୍ର। ଆଉ କିଛି ସମୟ ମଧ୍ୟରେ ଏଠାରେ ଏକ ବୈଠକ ହେବ। ବୈଠକରେ ସବୁ ବିଧାୟକମାନେ ଏଠାରେ ସାମିଲ ହେବେ, ବାଚସ୍ପତି ମଧ୍ୟ ଖୋଦ୍ ଏଠାରେ ବୈଠକରେ ସାମିଲ ହେବେ। ତେବେ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ସମସ୍ତ MLA ମାନେ ଆସି ଏଠାରେ ଧୀରେ ଧୀରେ ଆସିବାର ଆରମ୍ଭ କଲେଣି। ତେବେ ଆମେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବିଧାୟକ ମୋହନ ମାଝୀ, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଆଉ କିଛି ସମୟର ଅପେକ୍ଷା, ମହାମହିମ ରାଷ୍ଟ୍ରପତିଙ୍କୁ ଆପଣ ସାକ୍ଷାତ କରିବାକୁ ଆପଣ ଏଠାରୁ ବାହାରି ଯିବେ। ତେବେ ସାଥିରେ ଅନେକ ବିଧାୟକ ଓଡ଼ିଶାର ବିଭିନ୍ନ ଜାଗାରୁ ଯେଉଁ ପାରମ୍ପରିକ ଜିନିଷ ସବୁ ନେଇକି ଆସିଛନ୍ତି ଗିଫ୍ଟ ହିସାବରେ ଦେବା ପାଇଁ।
ନିଶ୍ଚିତ ଭାବରେ ଅତି ଖୁସି ଲାଗୁଛି, ଆନନ୍ଦ ଲାଗୁଛି ଏବଂ ଆମେ ବହୁତ ଉତ୍ସାହିତ ବି ଅଛୁ। ପ୍ରଥମ ଥର କରି ଯେଭଳି ଭାବରେ ଆମକୁ ଏକ ଐତିହାସିକ ଆଜି ମୁହୂର୍ତ୍ତ ଆଜି ଆମ ପାଖରେ ଆସି ପହଞ୍ଚିଛି, ଯେଉଁଥିପାଇଁ କି ପ୍ରଥମ ଥର କରି ଓଡ଼ିଶାକୁ ଏବଂ ଜଣେ ଓଡ଼ିଆ ଝିଅଙ୍କୁ ଏବଂ ଜଣେ ଓଡ଼ିଆ ବୋହୂଙ୍କୁ ଏବଂ ଜଣେ ଆଦିବାସୀ ଝିଅଙ୍କୁ ଯେଉଁ ରାଷ୍ଟ୍ରପତି ହେବାର ଯେଉଁ ସୁଯୋଗ ଆଜି ଆମକୁ ମିଳିଛି, ସେଥିପାଇଁ ଭରପୁର ତାହାର ଖୁସି ଏବଂ ଆନନ୍ଦ ଆମେ ଉପଭୋଗ କରିବା ପାଇଁ ଚାହୁଁଛୁ। ଏବଂ ବିଶେଷ କରିକି ଆମେ ଯେତେବେଳେ ଏବେ ରାଷ୍ଟ୍ରପତି ଭବନକୁ ଏଇଠୁ ଓଡ଼ିଶା ଭବନରୁ ବାହାରିବୁ ଏବଂ ଆମେ ତାଙ୍କୁ ଭେଟ କରିବା ପାଇଁ ଯିବୁ, ସେ ମୁହୂର୍ତ୍ତ ତ ନିଶ୍ଚିତ ଭାବରେ ଆମେ ଖୁସି ମନେଇବୁ। ଏବଂ ଆଉ ଗୋଟେ ମଧ୍ୟ ଆମେ ଆଶା ରଖିବୁ ଯେ ପ୍ରଥମ ଥର କରି ଓଡ଼ିଶାକୁ ଏଭଳି ଏକ ରାଷ୍ଟ୍ରୀୟ ସ୍ତରରେ ଯେଉଁ ଫୋକସ୍ କରାହେଇଛି ଏବଂ ସ୍ୱତନ୍ତ୍ରତା ଦିଆହେଇଛି, ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଆଦିବାସୀମାନଙ୍କର ବିକାଶ କଥା ହେଲା, ଆଦିବାସୀମାନଙ୍କର ସମ୍ମାନ କଥା ହେଲା, ଆଦିବାସୀମାନଙ୍କର ସାମାଜିକ ଆର୍ଥିକ ବିକାଶ କଥା ହଉ, ଏ କଥାକୁ ଓଡ଼ିଶାକୁ ଅଧିକ ଫୋକସ୍ କରିବା ପାଇଁ ଇଏ ଗୋଟେ ଅପୂର୍ବ ସୁଯୋଗ ତିଆରି ହେଇଛି, ଯାହାର ଭରପୁର ଆମେ ତାର ଫାଇଦା ନେବା ପାଇଁ ମଧ୍ୟ ଚାହିଁବୁ। ଏବଂ ରାଷ୍ଟ୍ରପତିଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିବୁ, ପ୍ରଥମ ଥର ଗସ୍ତରେ ସେ ଓଡ଼ିଶାକୁ ଆସନ୍ତୁ, ନିଜ ଜନ୍ମମାଟିକୁ ଆସନ୍ତୁ ଏବଂ ଆମ ସହିତ ଆସିକରି ଆମର ବିଭିନ୍ନ ସମସ୍ୟା ସହିତ ଏବଂ ଭଲ ମନ୍ଦରେ ସେ ଜଡ଼ିତ ହୁଅନ୍ତୁ।
ମ୍ୟାଡ଼ାମ୍, ଆପଣ ମଧ୍ୟ ଯାଉଛନ୍ତି, ଆପଣ ସାଥିରେ କ'ଣ ନେଇକି ଆସିଛନ୍ତି ଭେଟି ଦେବା ପାଇଁ?
ନା, ମୁଁ ତ କିଛି ଆଣିନି, କିନ୍ତୁ ତାଙ୍କ ପାଇଁ ଗୋଟେ ମନରୁ ଉଲ୍ଲାସ ଆଉ ଅଭିନନ୍ଦନ ଦେବା ପାଇଁ ମୁଁ ଆସିଛି। ଧନ୍ୟବାଦ।
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣଙ୍କୁ ଦେଖିବାକୁ ଚାହିଁବି ଜଣେ ଜଣ କରି ସମସ୍ତେ ଆସି ପହଞ୍ଚୁଛନ୍ତି ଓଡ଼ିଶା ଭବନରେ ଏବଂ ଆଉ କିଛି ସମୟ ମଧ୍ୟରେ ବାଚସ୍ପତି ମଧ୍ୟ ଆସିବେ, ତାଙ୍କ ସେ ମଧ୍ୟ ଏଠାରେ ବୈଠକ ମଧ୍ୟ ନେବେ, ଆମେ ଆଲୋଚନା କରିବା। ସମସ୍ତ ବିଧାୟକମାନେ ମଧ୍ୟ ଧୀରେ ଧୀରେ ଆସି ପହଞ୍ଚିବାରେ ଲାଗିଛନ୍ତି। ମ୍ୟାଡ଼ାମ୍, ଆଉ କିଛି ସମୟର ଅପେକ୍ଷା, ରାଷ୍ଟ୍ରପତି ମହୋଦୟଙ୍କୁ ସାକ୍ଷାତ କରିବେ ଏବଂ ଆଲୋଚନା ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ହୋଇପାରେ। କ'ଣ କେତେବେଳେ ସିଡ୍ୟୁଲ୍ ରହିଛି, କେତେବେଳେ ଏଠୁ ବାହାରିବେ?
ନିଶ୍ଚିତ ଭାବରେ ଆଜି ଗୋଟେ ଖୁସିର ଦିନ, ଆନନ୍ଦର ଦିନ। ଓଡ଼ିଶା ବିଧାନସଭା ତରଫରୁ ଆମର ଅର୍ଦ୍ଧାଧିକ ମାନ୍ୟବର ସଦସ୍ୟ ସଦସ୍ୟାମାନେ ଆଜି ଆସି ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ, ତାଙ୍କ ସହିତ ଦେଖା ସାକ୍ଷାତ ହେବ। ଗୋଟିଏ ସମୃଦ୍ଧଶାଳୀ ଐତିହ୍ୟ ସମ୍ପନ୍ନ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରୁ ସେ ପ୍ରତିନିଧିତ୍ୱ କରି ଆସି ସାରା ଭାରତବର୍ଷର ସେ ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଆଜି ଅଧିଷ୍ଠାତ୍ରୀ ହେଇକି ଅଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶାର ଗର୍ବ ଏବଂ ଗାରିମାମୟ କଥା। ଏଇ ମୁହୂର୍ତ୍ତ ଅତ୍ୟନ୍ତ ଖୁସିର ମୁହୂର୍ତ୍ତ ଏବଂ ଆମେ ତାଙ୍କ ସହିତ ଦେଖା କରି ନିଶ୍ଚିତ ଭାବରେ ତାଙ୍କୁ ନିମନ୍ତ୍ରଣ କରିବୁ। ତାଙ୍କ ପ୍ରଥମ ଗସ୍ତ ଓଡ଼ିଶାକୁ କରାଯାଉ ଏବଂ ସେ ଓଡ଼ିଶାର ଯେଉଁ ସମୃଦ୍ଧଶାଳୀ ଇତିହାସ ଅଛି, ଯେଉଁ ଗୌରବମୟ ଗାଥା ଅଛି, ତାକୁ ଭାରତବର୍ଷରେ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ସେ ନିଶ୍ଚିତ ଭାବରେ ଆଉ ଟିକେ ସାହାଯ୍ୟ କରନ୍ତୁ, ତ୍ୱରାନ୍ୱିତ କରନ୍ତୁ।
ନିଶ୍ଚିତ ଭାବରେ ସମସ୍ତ ଓଡ଼ିଶାର ବିଧାୟକମାନେ ଆସି ପହଞ୍ଚିଛନ୍ତି, ନିଶ୍ଚିତ ଭାବେ ସେଇ ସମୟକୁ ଅପେକ୍ଷା କରି ରହିଛନ୍ତି। ଓଡ଼ିଶା ଭବନରେ ଜଣ ଜଣ କରିକି ସମସ୍ତେ ଆସୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ସାକ୍ଷାତ ଆଲୋଚନା ତ ହେବ ମହାମହିମ ରାଷ୍ଟ୍ରପତିଙ୍କ ସହିତ ଏବଂ ଅନେକ ବିଧାୟକମାନେ ସାଥିରେ ଅନେକ ଓଡ଼ିଶାରୁ ଗିଫ୍ଟ ମଧ୍ୟ ନେଇକି ଆସିଛନ୍ତି।
ଓଡ଼ିଆ ମାଟି ଗର୍ବିତ, ଓଡ଼ିଶାର ଝିଅ, ଓଡ଼ିଶାର ବୋହୂ ଜଣେ ମହାମହିମ ରାଷ୍ଟ୍ରପତି ହେଇଛନ୍ତି ଏବଂ ଓଡ଼ିଶାର ସମସ୍ତ ଲୋକମାନେ କିଭଳି ଭାବରେ ଖୁସି ଏବଂ ମହିଳା ଜାତି ପାଇଁ ସେ ଗର୍ବ ଗୌରବ। ତେଣୁ ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ଆଜି ସ୍ପିକରଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ହେଇଛି, ଆମେ ବିଧାୟକମାନେ ଭେଟିବୁ ଏବଂ ଆମେ ଖୁସିର ସହିତ, ଆନନ୍ଦର ସହିତ ତାଙ୍କୁ ସ୍ୱାଗତ କରିବୁ ଏବଂ ତାଙ୍କ ସହିତ ମିଶିକି ଆମେ ମଧ୍ୟ ଆମ ମନର କଥା କହିବୁ ଯେ ଓଡ଼ିଶା ମାଟି ତାଙ୍କ ପାଇଁ କେତେ ଗର୍ବିତ, ମହିଳା ଜାତି ତାଙ୍କ ପାଇଁ କେତେ ଗର୍ବିତ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul,